Hey friends, welcome back to my channel. Good morning and ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ମୁଢ଼ି ଖାଉଛି। ଆଉ ମୁଢ଼ି କାହାର ଫେଭରାଇଟ୍ ମୋତେ କମେଣ୍ଟ କରିକି ଜଣାଇବେ। ମୋର ତ ମୁଢ଼ି ବହୁତ ପସନ୍ଦ। ମୁଁ ମୁଢ଼ି ପ୍ରାୟ ଟାଇମ୍ ମୁଢ଼ି ହିଁ ଖାଏ ମର୍ଣ୍ଣିଂରେ, ଭଲ ଲାଗେ ମୋତେ। ଏଇଠି ମୁଁ ମୁଢ଼ି ଖାଉଛି ଆଉ ଗାଁରେ ଥିଲେ ପଖାଳ ଖାଏ। ଆଉ ଆମର ମୟୂରଭଞ୍ଜର ଫେମସ୍ ମାଉଁସ ମୁଢ଼ି। ଆମେ ମୟୂରଭଞ୍ଜିଆ ସମସ୍ତେ ମୁଢ଼ି ପସନ୍ଦ କରୁ। ତ ଫ୍ରେଣ୍ଡସ୍, ମୁଁ ବି ମୁଢ଼ି ବହୁତ ପସନ୍ଦ କରେ ଆଉ ମୁଁ ଖାଉଛି ମୁଢ଼ି, ମିକ୍ସଚର୍ ଆଣ୍ଡ ଆଚାର। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ମୋର ମୁଢ଼ି ଆଉ ମୁଁ ବାହାରେ ବସିକି ଖାଉଛି ଏଇଠି। ଆଉ ବାହାରେ ଦେଖନ୍ତୁ, ଟିକେ ଖରା ଟିକେ ଛାଇ ହେଉଛି। ଏ ଦେଖନ୍ତୁ, ଏବେ ଖରା ଆସିଗଲା। ଫ୍ରେଣ୍ଡସ୍, ମୋର ନାସ୍ତା ସରିଲା। ବର୍ତ୍ତମାନ ମୁଁ ରୋଷେଇ କରିବି। ଆଉ ଆଜି ରୋଷେଇରେ ମୁଁ ଡାଲି ଆଉ ଦହି ବାଇଗଣ ଆଉ ଶାଗ ଆଣିଥିଲେ ଗତକାଲି, ପାଳଙ୍ଗ ଶାଗ, ସେଇଆ କରିବି। ଆଉ ମୋର ବହୁତ ଗୁଡ଼ା କାମ ପେଣ୍ଡିଂ ହେଇକି ରହିଛି, ଯେଉଁଟାକି ସଫାସଫି, ଘର ଟିକେ ସଫାସଫି କରିବାର ଅଛି। ଆଗକୁ ଆମର ବାର୍ଥଡ଼େ ପାର୍ଟି ଆସୁଛି, ତ ଘର ଟିକେ ସଫାସୁତୁରା କରିବାର ଅଛି। ଆଉ ଗତକାଲି ମୁଁ ଭାବୁଥିଲି ଘର ସଫାସଫି କାମ କରିଦେବି, କିନ୍ତୁ ହେଇପାରିଲା ନାହିଁ। ଭୂମିକୁ ସମ୍ଭାଳୁ ସମ୍ଭାଳୁ କାମ ହେଇପାରିଲା ନାହିଁ। ମୁଁ ଭାବିଥିଲି ଯେତିକି ସବୁ ଉଳନ୍ଦ ଫୁଳନ୍ଦ ଲାଗିଛି ସେଗୁଡ଼ା ସବୁ ସଫା କରିଦେବି, କିନ୍ତୁ ଭୂମି କରେଇ ଦେଲା ନାହିଁ। ଆଉ ତ ଆଜି ହଜବେଣ୍ଡଙ୍କର ନାଇଟ୍ ଡ୍ୟୁଟି ଅଛି, ବର୍ତ୍ତମାନ ସେମାନେ ଘରେ ଅଛନ୍ତି। ତ ତା ସହିତ ଭୂମି ଅଛି, ତ ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିଦେବି, ଦେନ୍ ଟିକେ ସଫାସଫି କରିଦେବି। ନହେଲେ ଆଉ ବହୁତ କମ୍ ଦିନ ଟାଇମ୍ ଅଛି, ଆଉ ସେତିକି ଟାଇମ୍ରେ ନହେଲେ ଘର ସଫା ହେଇପାରିବ ନାହିଁ। ଯେତିକି କାମ ଅଛି ସେଗୁଡ଼ା ହେଇପାରିବ ନାହିଁ। ଆହୁରି ପୁଣି ବାର୍ଥଡ଼େ ପାଇଁ ପ୍ଲାନ୍ କରିବାର ଅଛି, ମାର୍କେଟିଂ ବି କରିବାର ଅଛି, ବହୁତ କିଛି କାମ ରହିଯାଇଛି। ତ ସେଗୁଡ଼ା ସବୁ ଅଳ୍ପ ଟାଇମ୍ରେ କେମିତି କରିବା ମୁଁ ବୁଝିପାରୁନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିକାର ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ଆଉ ଯଦି ଆପଣମାନଙ୍କୁ ମୋର ବ୍ଲଗ୍ ଭଲ ଲାଗୁଛି, ତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ତା ସହିତ ସବସ୍କ୍ରାଇବ୍ ବି କରନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ନିହାତି ଦବାନ୍ତୁ, ଯାହାଦ୍ୱାରା କି ମୋର ନ୍ୟୁ ନ୍ୟୁ ବ୍ଲଗ୍ର ଅପଡ଼େଟ୍ ଆପଣମାନେ ପାଇଯିବେ ଆଉ ତାକୁ ଦେଖିପାରିବେ।
ହେ ଫ୍ରେଣ୍ଡସ୍, ତ ମୁଁ ବର୍ତ୍ତମାନ କିଚେନ୍ ରୁମ୍କୁ ଆସିଯାଇଛି ଆଉ ମୋତେ ଉଡ଼ନ୍ଦ ଗୁଡ଼ା ସବୁ ଯେତିକି ଉପରେ ଅଛି ଆଉ ଏଇ ଝରକା ବହୁତ ଧୂଳି ହେଇଛି, ଯେଉଁଟାକି କ୍ୟାମେରାରେ ଦେଖାଯାଉନି, ସେଇଟା ମୋତେ ସଫା କରିବାର ଅଛି। ମୁଁ ଏଇଠି ନେଇଛି ଗୋଟେ ବ୍ରସ୍ ନେଇଛି, ଟୁଥ୍ ବ୍ରସ୍, ତ ସେଇଥିରେ ମୁଁ ଘଷିବି। ଆଉ ଏଇଠି ଛାଡ଼ୁନି ଜମାରୁ, ମୁଁ ବହୁତ ଘଷୁଛି ତଥାପି ଛାଡ଼ୁନି। ଆଉ ସେଗୁଡ଼ା ସବୁ ଗୋଟେ ରୋଷେଇ ରୁମ୍ଟା, ତ ଏଠି ରୋଷେଇ ହୁଏ, ସେଥିପାଇଁ ତ ତେଲ ସବୁ ଲାଗିଯାଇଛି ନା କ'ଣ କେମିତି, ମାନେ ସେଇଟା ଅଠା ଟାଇପ୍ର ହେଇଯାଇଛି, ଜମାରୁ ଛାଡ଼ୁନି। ମୁଁ ୟାକୁ ବହୁତ ଘଷିଲି ତଥାପି ଛାଡ଼ୁନି। ତ ମୁଁ ସେମିତି ଉପରେ ଉପରେ ଘଷିଦେଲି, ଯେଉଁ ଯେତିକି ଛାଡ଼ିବାର ଥିଲା ଧୂଳି ଗୁଡ଼ା ସେଗୁଡ଼ା ଛଡ଼େଇଦେଲି। ଦେନ୍ ମୁଁ ଏଠି ବେଶୀ ଉଡ଼ନ୍ଦ ହେଇନାହିଁ, ଅଳ୍ପ ଅଳ୍ପ ହେଇଛି, ତ ସେଗୁଡ଼ା ମୁଁ ସଫା କରିଦେଉଛି। ଆଉ ଗୋଟେ ଯେହେତୁ ପାର୍ଟିଟା ହେବ, ଘର ସଫା ନ କଲେ ନିଜକୁ ବି ଭଲ ଲାଗିବନି। ତ ସଫାସଫି ସବୁ ସରିଲା, ଦେନ୍ ମୁଁ ଝାଡ଼ୁ କଲି ଆଉ ପୋଛା ମାରିଦେଉଛି। ତାପରେ ମୁଁ ଗାଧେଇବି।
ହେଇ ଫ୍ରେଣ୍ଡସ୍, ତ ମୁଁ ବର୍ତ୍ତମାନ ଗାଧେଇଲି ଆଉ ମୁଁ ଖାଇନାହିଁ, ବର୍ତ୍ତମାନ ଖାଇବି। ସବୁ କାମ ସରିଲା, ସବୁ ଯେତିକି ସଫାସଫି କାମ ସରିଲା, ଆଉ ଖାଲି ଗୋଟେ ରୁମ୍ ଖାଲି ବାକି ଅଛି, ଆଉ ନହେଲେ ସବୁଆଡ଼େ ସଫା ହେଇଯାଇଛି। ଆଉ ଆମ ରୁମ୍ଟା, ଆମ ବେଡ଼ରୁମ୍ଟା ସଫା ହେଇନି, ସେଇଟା ଆଉ କେବେ ସଫା କରିଦେବି, ଆଜି ହେଇପାରିଲା ନାହିଁ। ସେଠି ବହୁତ ସାମାନ ଅଛି, ତ ଏକାଥରକୁ ସବୁଗୁଡ଼ା କରିହେବନି। କିଚେନ୍ ରୁମ୍ର ସାମାନ ଗୁଡ଼ା ମୁଁ ମା ରୁମ୍ରେ ରଖିଦେଲି, ଦେନ୍ କିଚେନ୍ ରୁମ୍ଟାକୁ ସଫା କଲି। ସେମିତି ଆଉ ଦିନେ ପୁଣି ଆମ ବେଡ଼ରୁମ୍ର ସାମାନ ଗୁଡ଼ା ମା ରୁମ୍ରେ ରଖିବି, ଦେନ୍ ବେଡ଼ରୁମ୍ଟାକୁ ସଫା କରିବି। ତ ଆଜି ପାଇଁ ଏତିକି କାମ। ତ ବର୍ତ୍ତମାନ ଖାଇବି, ପୁଣି ଆମକୁ ମାର୍କେଟ ଯିବାର ଅଛି, କିଛି ସାମାନ ଆଣିବାର ଅଛି। ତ ଫ୍ରେଣ୍ଡସ୍, ମୁଁ ଭାତ ଖାଇନିଏ। ଛାଡ଼।
ମୋର ଏଠି ଖିଆ ସରିଯାଇଛି। ଦେନ୍ ମାଆଙ୍କ ରୁମ୍ରେ ସବୁ ରଖା ହେଇଥିଲା ସାମାନ ଗୁଡ଼ା, ମୁଁ ସେଗୁଡ଼ା ବର୍ତ୍ତମାନ ଏଠି ଆଣି ଆସୁଛି। ଆଉ ତାପରେ ମୋତେ ଟିକେ ରେଷ୍ଟ କରିବାର ଅଛି। ପୁଣି ହଜବେଣ୍ଡଙ୍କର ଯେହେତୁ ନାଇଟ୍ ଡ୍ୟୁଟି, ପୁଣି ଅଳ୍ପ ଟାଇମ୍ ରେଷ୍ଟ କଲା ପରେ ପୁଣି ରୋଷେଇ କରିବାକୁ ହେବ। ଆଉ ଭୂମି ସେପଟେ ବହୁତ ଟାଇମ୍ ହେଲାଣି ସେ ଖେଳୁଛି, ତ ସିଏ ବି କାନ୍ଦୁଛି। ତ ବର୍ତ୍ତମାନ ଅଳ୍ପ ଲୁଗା ସଫା କରିଥିଲି ମୁଁ ଗାଧୋଇଲା ବେଳକୁ, ସେଗୁଡ଼ା ମୁଁ ଶୁଖେଇ ଦେବି। ଆଉ ଶୁଖିବ ନାହିଁ, କିନ୍ତୁ କିଛି କିଛି ମାତ୍ରାରେ ତ ଶୁଖିଯିବ, ସେଥିପାଇଁ ମୁଁ ବାହାରେ ତାକୁ ପକାଇ ଦେଉଛି। ବର୍ତ୍ତମାନ ପାଖାପାଖି 3ଟା ଟାଇମ୍ ହେଇଗଲାଣି। ଆଉ ଏଠି ଭୂମି ଦେଖନ୍ତୁ ଠିଆ ହେଇଛି। ସିଏ ମୋ ସହିତ ଯିବା ପାଇଁ ଖୋଜୁଥିଲା, କିନ୍ତୁ ମୁଁ ତାକୁ ମନା କରିଦେଲି। ମୁଁ ତାକୁ କହିଲି, ଆଉ ସେତେବେଳେ ପୋକ ଅଛନ୍ତି, ତୁ ଆନି। ତ ସିଏ ପାଟି କରୁଥିଲା, ମୋତେ ଡାକୁଥିଲା, ଆଉ ମୁଁ ସେପଟେ ପାଟି କରୁଥିଲି, ଆସନି ଆସନି। ଆଉ ସେ ଏଠି ଦେଖନ୍ତୁ, ସେ ଚପଲ ତାର ଖୋଜିକି ବାହାର କରୁଛି। ଆଉ ଫ୍ରେଣ୍ଡସ୍, ଭୂମି ମାଆଙ୍କ ପାଖରେ ପ୍ରାୟ ରୁହେ ନାହିଁ, ତ ପ୍ରାୟଟା ମୁଁ ତାକୁ ଛାଡ଼ିକି ଅଲଗା କିଛି କାମ କରିପାରେ ନାହିଁ। ଆଉ ଯେଉଁଦିନ ହଜବେଣ୍ଡ ଘରେ ରୁହନ୍ତି, ସେଇଦିନ ହିଁ ମୁଁ ଅଳ୍ପ କିଛି କାମ କରିପାରେ। ଆଉ ଯେଉଁଦିନ ଡ୍ୟୁଟି ଥାଏ, ସେଦିନ ମୁଁ କରିପାରେନି। ମାଆଙ୍କ ପାଖରେ ସେ ଜମାରୁ ରହିବ ନାହିଁ, ତ ସେଥିପାଇଁ ମୁଁ କାମ ଗୁଡ଼ା ବି ହେଇପାରେନି। ଆଉ ଖେଳିଲା ବେଳେ, ଖାଇଲା ବେଳେ, ଏନି ଟାଇମ୍ ଭୂମି ମୋ ପାଖରେ ରହିଥିବ। ମୁଁ ଯଦି ମାଆଙ୍କ ପାଖରେ ଛାଡ଼ିକି ବି ଆସିବି, ସିଏ ସେଠି ଜମାରୁ ରୁହେନି। ଗୋଟେ ଦିନ ମୁଁ ବାଥରୁମ୍ରେ ଲୁଗା କ'ଣ କାଚୁଥିଲି, ସେ ସେତେବେଳେ ଭୂମି କ'ଣ କରିଥିଲା ନା, ବାହାରେ ସବୁ ଅଣ୍ଡା ଗୁଡ଼ା ମୁଁ ରଖିଦେଇଥିଲି, କଞ୍ଚା ଅଣ୍ଡା ଗୁଡ଼ା ଥିଲା, ସେଗୁଡ଼ାକ ସେ ସବୁ ଥାକ ଥାକ ସଜେଇକି ରଖିଥିଲା। ଆଉ ସେଗୁଡ଼ା ସବୁ ଗୋଟେ ଫଟେଇଥିଲା, ଆଉ ବାକି ଗୁଡ଼ା ଫାଟି ନଥିଲା। ତ ମୁଁ ବାଥରୁମ୍ରୁ ବାହାରିକି ଦେଖୁଛି, ସେ ସବୁ ସେଗୁଡ଼ା ସଜେଇକି ରଖିଛି ଆଉ ଗୋଟେ ଫଟେଇ ଦେଇଛି। ତ ସେଥିପାଇଁ ତାକୁ ଗୋଟେ ସେକେଣ୍ଡ ବି ଛାଡ଼ିକି ଅଲଗା କିଛି କାମ କଲାବେଳକୁ ସେ ସେପଟେ କ'ଣ ଗୋଟେ କାଣ୍ଡ କରିଦେଇଥିବ। ତ ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ ମୋର ଏଇଆ ଥିଲା। ଆଉ ଆଜିକାର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ଟାଟା।